ମୋର ଯେଉଁ 7ଟି MLA constituency ଅଛି, ସେଥିରେ ୱିନେବଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଟିକେଟ୍ ନ ଦିଆଯାଇ ୱିକ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଦିଆଯାଇଛି, ଯେଉଁଟା ମୁଁ ଚାହୁଁଥିଲି କି ସେମାନେ ଚେଞ୍ଜ କରନ୍ତୁ ଆଉ ଯେଉଁମାନେ ବେଟର୍ କ୍ୟାଣ୍ଡିଡେଟ୍ସ ତାଙ୍କୁ ଦିଆଯାଉ। ସେଇଟା ହେଲା ନାହିଁ। ଆଉ ଫଣ୍ଡସ୍ ପାଇଁ ବି ପାର୍ଟି ମୋତେ ପୁରା ମନା କରି ଦିଆହେଲା ଯେ ଆମେ ଆପଣଙ୍କୁ ସପୋର୍ଟ କରିପାରିବୁ ନାହିଁ ଫଣ୍ଡସରେ କିମ୍ବା ଅନ୍ୟ କୌଣସି କ୍ୟାମ୍ପେନ୍ ଆକ୍ଟିଭିଟିଜ୍ରେ।
ଆଠଗଡ଼ ବିଧାନସଭା ପରେ ପୁଣି ବର୍ତ୍ତମାନ ସମାନ ଘଟଣା ଘଟିଛି ପୁରୀ ଲୋକସଭା କ୍ଷେତ୍ରରେ। କଂଗ୍ରେସର ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ବର୍ତ୍ତମାନ କଂଗ୍ରେସ ଟିକେଟ୍ ଫେରାଇଛନ୍ତି। ଏ ସମ୍ପର୍କରେ ଅଧିକ କଥାବାର୍ତ୍ତା କରିବେ, ଆମ ସହିତ ଅଛନ୍ତି ଶ୍ରୀମତୀ ମହାନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଟିକେଟ୍ ଫେରାଇଛନ୍ତି କଂଗ୍ରେସ ପାର୍ଟିକୁ?
ଜୟ ଜଗନ୍ନାଥ। ମୁଁ ଏଇଥିପାଇଁ ଟିକେଟ୍ ଫେରାଇଦେଲି, ମୋ ପାର୍ଟି ମୋତେ ଫଣ୍ଡସ୍ ଦେବା ପାଇଁ ସମର୍ଥ ନଥିଲା। ତା ଛଡ଼ା ଆଉ ଗୋଟିଏ କାରଣ ହେଲା, ମୋର ଯେଉଁ 7ଟି MLA constituency ଅଛି, ସେଥିରେ ୱିନେବଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଟିକେଟ୍ ନ ଦିଆଯାଇ ୱିକ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଦିଆଯାଇଛି, ଯେଉଁଟା ମୁଁ ଚାହୁଁଥିଲି କି ସେମାନେ ଚେଞ୍ଜ କରନ୍ତୁ ଆଉ ଯେଉଁମାନେ ବେଟର୍ କ୍ୟାଣ୍ଡିଡେଟ୍ସ ତାଙ୍କୁ ଦିଆଯାଉ। ସେଇଟା ହେଲା ନାହିଁ। ଆଉ ଫଣ୍ଡସ୍ ପାଇଁ ବି ପାର୍ଟି ମୋତେ ପୁରା ମନା କରି ଦିଆହେଲା ଯେ ଆମେ ଆପଣଙ୍କୁ ସପୋର୍ଟ କରିପାରିବୁ ନାହିଁ ଫଣ୍ଡସରେ କିମ୍ବା ଅନ୍ୟ କୌଣସି କ୍ୟାମ୍ପେନ୍ ଆକ୍ଟିଭିଟିଜ୍ରେ। ତେଣୁ ମୋର ଆଉ କିଛି, ମୁଁ ଚେଷ୍ଟା ବି କଲି ଯେ ଗୋଟେ ଡୋନେସନ୍ ଡ୍ରାଇଭ୍ କରିବି, କିଛି ଯଦି ଡୋନେସନ୍ ଡ୍ରାଇଭ୍ କରିବି ଆଉ କିଛି ଯଦି ଫଣ୍ଡସ୍ ମୋତେ ମିଳିଯିବ, maybe I will be able to sustain a campaign. But donation drive ଏତେ ବି କିଛି ରେସ୍ପନ୍ସ ମିଳିଲାନି। ଏଇଟା ଟାଇମ୍ ବହୁତ କମ୍ ଅଛି ଆଉ ଏମିତି ଗୋଟେ MP election donation driver ଯାହା ମିଳିବ ତା ଉପରେ ନିର୍ଭର କରି ଆଗକୁ ଚାଲି ହେବନି। Then I drop that plan. So I thought this is the best thing to return the ticket.
Madam, ମୁଁ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି 2004 ସାଧାରଣ ନିର୍ବାଚନ କଥା ଦେଖିବେ, 2009 କଥା ଦେଖିବେ, 2014, 2019 ଏବଂ 2024, ସବୁବେଳେ କଂଗ୍ରେସ ଦଳର ଗୋଟେ ପ୍ରମୁଖ ଅଭିଯୋଗ ରହୁଛି ଯେ ଟିକେଟ୍ ଆବଣ୍ଟନରେ ସ୍ୱଚ୍ଛତା ରହୁନି। ଏହାକୁ ଆଉଟକମ୍ କରିବା ପାଇଁ ଏଥର AICC ମଧ୍ୟ ନୂଆ ବ୍ୟବସ୍ଥା ଆରମ୍ଭ କରିଥିଲା। ପ୍ରଗମନ ମାଧ୍ୟମରେ ଟିକେଟ୍ ବଣ୍ଟନ ସ୍ୱଚ୍ଛତା ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏହା ସହିତ ସୁନୀଲ କାନୁନଗୋ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେ ମଧ୍ୟ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଆପଣ ଭାବୁନାହାନ୍ତି ଯେ ଆପଣ ଯଦି ପୁଣି ରେକମେଣ୍ଡ କରିବେ କିଛି ନା, ତ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥାନ୍ତା ଏବଂ ଯେଉଁ ପ୍ରଗମନ ମାଧ୍ୟମରେ ଯେଉଁ ନାଁ ଆସିଥିଲା ସେଥିରେ ସ୍ୱଚ୍ଛତା ରହୁଥିଲା ବୋଲି?
ନାଇଁ, ନିଶ୍ଚିତ ଭାବରେ ପ୍ରଗମନ କିମ୍ବା ଯେଉଁ ସର୍ଭେ ହେଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିବ, ସେଇଟା ତ obviously, since it's based on a survey, naturally ଠିକ୍ କରେକ୍ଟ ନାଁ ଆସିବ। ସେ ତାକୁ ଚ୍ୟାଲେଞ୍ଜ କରିବାର ମୋର କିଛି ଅଥରିଟି ନାହିଁ। କିନ୍ତୁ ବହୁତ ଜାଗାରେ ଏଇ ଯେଉଁ ମୁଁ ଆସେମ୍ବଲି ସେଗମେଣ୍ଟସ୍ ମାନଙ୍କ କଥା କହୁଛି, ସେ ମୋତେ ଲାଗୁନି ଯେ ସେଇଟା ସର୍ଭେ ଉପରେ ବେସ୍ଡ ଥିଲା ଯେଉଁ ଇଲେକ୍ସନ୍, ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍। କାହିଁକିନା ଏଇଟା ତ କୋଇ ବି ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦିଆଯାଇଥିଲା, ଏ ରାସ୍ତା ଚାଲିବା ଲୋକ ବି କହିଦେବେ ଯେ ମାନେ ତାଙ୍କର କିଛି ନାହିଁ ଆଉ ସେ କ'ଣ ଇଲେକ୍ସନ୍ ଲଢ଼ିବେ। ହ୍ୱେରାଜ୍ ବେଟର୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଲୋକମାନେ ଯେଉଁମାନେ ବି ପ୍ରେସର୍ ପକାଉଥିଲେ, ଆସିକିରି ଏଠି ମାନେ କହୁଥିଲେ, ତାଙ୍କୁ ପାର୍ଟି କନସିଡ଼ର ନ କରିକିରି ୱିକ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଥିଲା। ତେଣୁ ମୋତେ ଲାଗୁନି that was based on the survey.
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ନିର୍ବାଚନ ଖୁବ୍ କମ୍ ଦିନ ରହିଲା ମତଦାନକୁ ଏବଂ ଆପଣଙ୍କର ଯେଉଁ ଗୋଟେ ଲେଗାସି ରହିଛି, ବ୍ରଜ ମହାନ୍ତିଙ୍କ ଦାୟଦ ହିସାବରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଗୋଟେ ନିଜସ୍ୱ ସେଠି ସମର୍ଥନ ଅଛି ବୋଲି ଯାହା ଜଣାପଡ଼ୁଥିଲା। ତ ଆପଣ ଭାବୁନାହାନ୍ତି ବର୍ତ୍ତମାନ ଟିକେଟ୍ ପ୍ରତ୍ୟାହାର ଦ୍ୱାରା ଏହା ଦଳ ଉପରେ ପ୍ରଭାବ ପକାଇବ ନିର୍ବାଚନରେ?
ନାଇଁ, ସେଇଟା ସତ କଥା। ମୋର ବାପା ଆଉ ମା, ଖାଲି ବାପା ନୁହନ୍ତି, ବାପା ମା ପୁରା ତାଙ୍କର ଏଣ୍ଟାୟାର ଲାଇଫ୍ ପୁରୀରେ କାମ କରି, ପୁରୀ କନଷ୍ଟିଚୁଏନ୍ସି ଲୋକଙ୍କ ପାଇଁ କାମ କରି କରି ତା ସାକ୍ରିଫାଇସ୍ କରିଥିଲେ ତାଙ୍କର ଏଣ୍ଟାୟାର ଲାଇଫ୍ଟା। ଆଉ ଏବେ ବି ମୁଁ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲି, ଯେଉଁ ଗାଁକୁ ଯାଉଥିଲି, ଲୋକମାନେ ତାଙ୍କୁ ମନେ ପକାଉଥିଲେ ଆଉ କହୁଥିଲେ। ଇନଫ୍ୟାକ୍ଟ ଏଇ ଯେଉଁ ଡୋନେସନ୍ ଡ୍ରାଇଭ୍ ମୁଁ ଆରମ୍ଭ କରିଥିଲି, ସେଥିରେ ବି ଲୋକମାନେ କହିଲେ, ଏ ତ ଆପଣ ଆପଣଙ୍କ ବାପାଙ୍କ ଭଳିଆ ଷ୍ଟାଇଲରେ କାମ କରୁଛନ୍ତି। ଆଉ ତାଙ୍କ ପାଖରେ ବି ପଇସା ନଥିଲା, କିନ୍ତୁ ସେ ଆମ ପାଖରେ ଆସି ପହଞ୍ଚୁଥିଲେ, ଆମରି ପିଣ୍ଡାରେ ବସି ପଖାଳ ଖାଉଥିଲେ। ତେଣୁ ଏଇ ଯେଉଁ ଜିନିଷଟା ଥିଲା ମୋ ବାପାଙ୍କ ପ୍ରତି, ଆଉ ମୋତେ ବି ଦେଖିଲେ ସେମାନେ ଏତେ ଖୁସି ହେଉଥିଲେ। ଆଉ ଆପଣ ବିଶ୍ୱାସ ବି କରିବେନି, ଖାଲି ଆମ କଂଗ୍ରେସ ପାର୍ଟି ଲୋକ ନୁହନ୍ତି, ଯେଉଁ ପୁରୁଣା କଂଗ୍ରେସ ଲୋକମାନେ ଆମର ବିଜେଡ଼ି କିମ୍ବା ବିଜେପିକୁ ଯାଇଛନ୍ତି, ସେମାନେ ବି ଆସିକିରି ମୋତେ କହୁଥିଲେ ଯେ ମାରେ, ଆଉ ତୁ ଲଢ଼ୁଛୁ, ଆମେ ଅନ୍ୟ ପାର୍ଟିରେ ଅଛୁ, କିନ୍ତୁ ବାବୁଙ୍କ ଝିଅ ଯେତେବେଳେ ଆସିଛି ଆମେ କ'ଣ ଚୁପ୍ ରହିବୁ?
ଆମେ ଯେତିକି ପାରିବୁ ଆମ ଆଡ଼ୁ କାମ କରିକିରି ତତେ ଜିତେଇବୁ।
ଆଉ ଗୋଟେ କଥା ଦେଖିବେ, ଆପଣ ନିଜେ ଜଣେ ସାମ୍ବାଦିକ, ଦୀର୍ଘ ଦିନ ଧରି ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ଦିଲ୍ଲୀରେ ସାମ୍ବାଦିକତା କରିଛନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିବାର ଆପଣଙ୍କର ଅଭିଜ୍ଞତା ରହିଛି। ଆପଣ ଏଇ ଯେଉଁ ପୂର୍ବ ଅଭିଜ୍ଞତା ଗୁଡ଼ିକ ଆପଣ ପାଥେୟ କରି ଆପଣ ଭାବି ପାରୁନାହାନ୍ତି ଯେ ଏଇ ଯେଉଁ 24 ନିର୍ବାଚନ ଗୋଟେ ବିଶେଷ ପ୍ରଭାବ ପଡ଼ିବ?
24 ନିର୍ବାଚନରେ ଏବେ ଆମର ଗୋଟେ ଅବଭିୟସଲି ଭଲ ଅପରଚ୍ୟୁନିଟି ଅଛି। ଲୋକ ଏବେ ଚାହୁଁଛନ୍ତି କଂଗ୍ରେସକୁ। ଏଠି 25 ବର୍ଷର ଯେଉଁ ବିଜେଡ଼ି ଶାସନ ଆଉ 10 ବର୍ଷର ମୋଦିଙ୍କ ଶାସନରେ ଲୋକମାନେ ବି ଅତିଷ୍ଠ ହେଇଗଲେଣି। ଲୋକମାନେ ସବୁ ଦରଦାମରେ ଏତେ ବୃଦ୍ଧି, ଆଉ ଘରେ ପୁଅ ଝିଅମାନଙ୍କୁ ପାଠଶାଠ ପଢ଼ିକିରି ବସିଛନ୍ତି, ଚାକିରି ମିଳୁନି। ଆଉ ମହିଳାମାନଙ୍କ କଥା ତ ନ କହିଲେ ବି ହେବ ମାନେ।
ଆପଣ ଦେଖନ୍ତୁ, ଆପଣ ଟିକେଟ୍ ଫେରେଇଲେ ୟାର ପ୍ରଭାବ ନିର୍ବାଚନ ଉପରେ ଆପଣ ପଡ଼ିବ ନା ନାହିଁ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆପଣଙ୍କର ଭୂମିକା କ'ଣ ରହିବ 24 ନିର୍ବାଚନରେ?
ମୁଁ ତ କଂଗ୍ରେସ ପାର୍ଟିରେ ଅଛି, କଂଗ୍ରେସ ପାର୍ଟି ପାଇଁ କାମ କରିବି। ଆଉ ନିର୍ବାଚନରେ କ'ଣ ପ୍ରଭାବ ପକାଇବ, ମୁଁ ତ ଚାହୁଁଥିଲି ହୋଲ୍ ମାନେ ମୋ ନିଜର ଭାରି I was sincerely ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିବି, ଲୋକମାନଙ୍କ ସାଙ୍ଗରେ ରହି କାମ କରିବି। ମେ ବି ମୋତେ ପୁରା ବି ବିଶ୍ୱାସ ଥିଲା, ଯଦି ମୁଁ ରିକ୍ୱାୟାର୍ଡ଼ ଫଣ୍ଡସ୍ ମୋତେ ମିଳିଥାନ୍ତା, maybe I would have created magic, ଯେଉଁଟା ଲୋକଙ୍କୁ ନଥିଲା। କାହିଁକିନା ମୁଁ ଗୋଟିଏ ମହିଳା ପ୍ରାର୍ଥୀ ଥିଲି ଆଉ ମୋର ଯେଉଁ ଇଲେକ୍ସନର pitch is different from my opponents. ସେମାନେ ମନି ବ୍ୟାଗ୍ସରେ ବସିଛନ୍ତି, ତାଙ୍କର everyday vulgar display of wealth ଚାଲିଛି। ମୋର ସିମ୍ପଲ୍ କ୍ୟାମ୍ପେନ୍ ହେଇଥାନ୍ତା, ଜନସାଧାରଣଙ୍କୁ ନେଇକରି କ୍ୟାମ୍ପେନ୍ ହେଇଥାନ୍ତା ଆଉ ତାଙ୍କ ସାଙ୍ଗରେ ହିଁ କ୍ୟାମ୍ପେନ୍ ରହିଥାନ୍ତା। ମୁଁ ସେଇ ଲୋକମାନଙ୍କ ଇସ୍ୟୁଜକୁ ରେଜ୍ କରିଥାନ୍ତି, ସେଇ ଇସ୍ୟୁ।
ଆପଣ ବର୍ତ୍ତମାନ ଦଳ ପାଇଁ ପ୍ରଚାର କରିବେ ନା ନାହିଁ 24 ନିର୍ବାଚନ?
ହଁ, ଅଫକୋର୍ସ, ମୁଁ କଂଗ୍ରେସରେ ଗୋଟେ ଲୟାଲ ସୋଲଜର। ମୁଁ ରାହୁଲ ଗାନ୍ଧୀଙ୍କୁ ପ୍ରାଇମ୍ ମିନିଷ୍ଟର ହେବା ଦେଖିବାକୁ ଚାହୁଁଛି ବହୁତ ଜଲ୍ଦି। ଆଉ ମୁଁ ରାହୁଲ ଗାନ୍ଧୀଙ୍କର ପୁରା ମାନେ ଆଡ଼ମାୟରର, ବିଗ୍ ଆଡ଼ମାୟରର। ତେଣୁ ମୁଁ କଂଗ୍ରେସରେ ଅଛି, ମୋ ଡିଏନ୍ଏରେ କଂଗ୍ରେସ, ମୋର ଫ୍ୟାମିଲି କଂଗ୍ରେସ। ମୁଁ କଂଗ୍ରେସରେ ରହିବି ଆଉ ପାର୍ଟି ପାଇଁ ଯାହା ମୋତେ ପାର୍ଟି ଇନଷ୍ଟ୍ରକ୍ସନ୍ ଦେବ, ଯାହା ଆଦେଶ ଦେବ, ମୁଁ କରିବି।
ସୁଚରିତା ମହାନ୍ତି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ସେ ବର୍ତ୍ତମାନ ସୁଦ୍ଧା ଦଳରେ ଅଛନ୍ତି ଏବଂ ଦଳ ପାଇଁ କାମ କରିବେ ଏବଂ ଏହା ନେଇ ମଧ୍ୟ ସେ 24 ନିର୍ବାଚନରେ ପ୍ରାର୍ଥୀ ହେଲେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିବେ, ସେ ନେଇ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଥିଲା ଏବଂ ଯଦିଓ ବର୍ତ୍ତମାନ ଟିକେଟ୍ ଫେରାଇଛନ୍ତି, କିନ୍ତୁ 24 ନିର୍ବାଚନରେ ସେ ସମ୍ପୂର୍ଣ୍ଣ ଭାବେ ଦଳ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।